ଛେନା ପୋଡ଼ ଖୁଆଇଲେ, ଥଣ୍ଡା ପିଆଇଲେ, ଆଉ ତାପରେ ନିଜ ଏସ୍ଏଚ୍ଜି ଗ୍ରୁପର 15 ଜଣ ମହିଳାଙ୍କଠାରୁ ଠକିନେଲେ 15 ଲକ୍ଷରୁ ଅଧିକ ଟଙ୍କା। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାଡିହି ଗାଁରୁ। ଅଭିଯୋଗ ଅନୁସାରେ ଏହି ମହିଳାମାନେ ଏକ ବେସରକାରୀ ଫାଇନାନ୍ସ କମ୍ପାନୀଠାରୁ ଋଣ ଉଠାଇଥିଲେ। ସେମାନଙ୍କର ଟଙ୍କାକୁ ଆତ୍ମସାତ କରିବାକୁ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ଏବଂ ତାଙ୍କର ସ୍ତ୍ରୀ ମମତା ସାହୁ ରଚିଥିଲେ ଷଡ଼ଯନ୍ତ୍ର। ଗ୍ରୁପର ସଭାପତି ଥିଲେ ମମତା ସାହୁ, ତେଣୁ କେହି ତାଙ୍କୁ ସନ୍ଦେହ କରିନଥିଲେ। ସେ ବାକି ସଦସ୍ୟଙ୍କର ଫିଙ୍ଗରପ୍ରିଣ୍ଟ ନେବା ପରେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଗ୍ରୁପର ସଦସ୍ୟମାନେ ଠକେଇର ଶିକାର ହୋଇଥିବା ସେତେବେଳେ ଯେତେବେଳେ ଜାଣିଲେ, ସେତେବେଳେ ଫାଇନାନ୍ସ କମ୍ପାନୀ କିସ୍ତି ମାଗିବାକୁ ଆସିଲେ ଏବଂ ଏହି ସମୟ ବେଳକୁ ଅଭିଯୁକ୍ତ ଦମ୍ପତି ମମତା ଓ ଦୁଷ୍ମନ୍ତ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ଗୋଟେପଟେ ଫାଇନାନ୍ସ କର୍ମଚାରୀଙ୍କର ଚାପ, ଆରପଟେ କିଭଳି ସୁଝିବେ ଋଣ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବେ ଗ୍ରୁପର ମହିଳାମାନେ। ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଇଏ ମହିଳା କିଭଳି ଭାବରେ ଲୁଟିଛନ୍ତି, କିଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଫିଙ୍ଗରପ୍ରିଣ୍ଟ ନେଇଥିଲେ ଅନ୍ୟ ମହିଳାମାନଙ୍କର, ଗ୍ରୁପ ମହିଳାମାନଙ୍କର, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ।
ପ୍ରଥମେ ଥଣ୍ଡା ଦେଲେ, ଛେନା ପୋଡ଼ ଖୁଆଇଲେ ଏବଂ ମିଠା ମିଠା କଥା କହି ଅଭିନବ ଉପାୟରେ ମହିଳା ଏସ୍ଓଜି ଗ୍ରୁପକୁ ଲୁଟ୍ କରିଛନ୍ତି ଦମ୍ପତି ମମତା ସାହୁ ଏବଂ ତାଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ। ପ୍ରଥମେ ସେମାନେ କଣ କଲେ, ସେମାନଙ୍କୁ ମିଠା କଥା କୁହାଇ ବିଶ୍ୱାସ ଜନ୍ମାଇଲେ ଏବଂ ତାଙ୍କର ମହିଳା ଅଶିକ୍ଷିତ ଗରିବ ମହିଳାମାନଙ୍କ ତାଙ୍କଠୁ ଫିଙ୍ଗର ପ୍ରିଣ୍ଟ ନେଇ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏଇ କଥା ପରେ ଜଣାପଡ଼ିଲା ଯେତେବେଳେ ଫାଇନାନ୍ସ କର୍ମଚାରୀ ମାନେ ଆସିଲେ, ତାଙ୍କର ଯୋଉ ଋଣ ନେଇଛନ୍ତି ଋଣ ଆଦାୟ କରିବା ପାଇଁ ଯେତେବେଳେ ଆସିଲେ, ଘରେ ପହଞ୍ଚିଲେ ଏବଂ ସେମାନେ କୌଣସି ଋଣ, ସେ ଯୋଉ ଋଣ ପଇସା ପାଇନାହାନ୍ତି ବୋଲି କହିବା ପରେ, ନା ପଇସା ତମର ଫିଙ୍ଗର ପ୍ରିଣ୍ଟରେ ଉଠିଛି, ପଇସା ଉଠିଛି, ତମ ସଭାପତି ବି ଖୋଜା ଚାଲିଲା। କିନ୍ତୁ ସଭାପତି ମମତା ସାହୁ ଏବଂ ତାଙ୍କ ସ୍ୱାମୀ ଏ ସମୟ ଏହା ଭିତରେ ଚମ୍ପଟ ମାରିଥିଲେ ଏବଂ ବର୍ତ୍ତମାନ ଜୁଲମର ଶିକାର ହଉଛନ୍ତି, ଫାଇନାନ୍ସ କର୍ମଚାରୀଙ୍କ ଜୁଲମର ଶିକାର। ଏପଟେ ସ୍ୱାମୀ ମାନଙ୍କର ଆକ୍ରୋଶର ଶିକାର ମହିଳାମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ମାନେ ପଛେଇ ଯିବା, ଆତ୍ମହତ୍ୟା କରିବା ପାଇଁ ବର୍ତ୍ତମାନ ଶେଷ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବେ ବୋଲି ଆମ କ୍ୟାମେରା ସାମ୍ନାରେ କହିଛନ୍ତି ସ୍ନିଗ୍ଧା।
ବିଦ୍ୟାଧର, ଥାନାରେ ଏ ମାମଲାରେ ମାମଲା କରାଯାଇଛି କି, ଏତଲା ଦିଆଯାଇଛି କି ଇଏ ଠକେଇ ବାବଦରେ?
ହଁ, ଥାନାରେ, କାମାକ୍ଷାନଗର ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କଲା ପରେ କାମାକ୍ଷାନଗର ପୋଲିସ ତନାଗନା ଆରମ୍ଭ ହେଇଛି, କିନ୍ତୁ ଦମ୍ପତିକି ଖୋଜା ଚାଲିଛି। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଠାବ ପାଇନି କାମାକ୍ଷାନଗର ପୋଲିସ।
ପୋଲିସର ଏ ବାବଦରେ କଣ କହିବା କଥା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନରେ କଣ ପୋଲିସ କହୁଛି?
ପୋଲିସର କହିବା କଥା ହେଲା, ଏଇଭଳି ଘଟଣା ବହୁତ ଘଟୁଛି ଏବଂ ଏଭଳି ଗରିବ, ଏମାନେ ଗରିବ ଅଶିକ୍ଷିତ, ଏମାନେ ଜାଣିପାରୁନାହାନ୍ତି, ଏଇଭଳି ଭାବରେ ବହୁତ ଲୁଟ୍ ହଉଛି। ତେଣୁ ଆମେ ସେମାନଙ୍କୁ ବୁଝଉଛୁ ଯେ ସେ ଏଭଳି କାମ କରନ୍ତୁ ନାହିଁ, ଟିପ ଚିହ୍ନ ଦିଅନି, କିନ୍ତୁ ସେମାନେ ସେଇଭଳି ଭାବରେ ଭୁଲ କରୁଛନ୍ତି, ଯାହାଫଳରେ ଏଭଳିଆ ଘଟଣା ଘଟୁଛି। ଆଉ ପୋଲିସ କହୁଛି ଯେ ଆମେ ଖୁବ ଶୀଘ୍ର ସେମାନଙ୍କ ପତା କରିବୁ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ବିଦ୍ୟାଧର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପ୍ରତିକ୍ରିୟା ଏ ବାବଦରେ କଣ ଆସୁଛି ଆସନ୍ତୁ ଶୁଣିନେବା।
ଏ ଦୁସୁ ସାହୁ ନେଇଛି ଆମକୁ ଫସେଇକିରି, ଆମ ଆକାଉଣ୍ଟରୁ ନେଇଗଲା 1,40,000 ଟଙ୍କା। କହିଲା ମୁଁ ଏରାକ ନଉଛି, ମୁଁ ଦେଇଦେବି, ଆମକୁ ଏଇନା ଦଉନି। ଆମ ସ୍ୱାମୀ ବି ବାଡେଇକିରି ଆମକୁ ଘରୁ ତଡ଼ି ସାରିଲାଣି। ସାର୍ ଆଇକିରି ଆମ ଘରେ ବଇଛନ୍ତି। ସାର୍, ଆମେ କଣ କରିବୁ? ତମେ ଯାହା ସହଯୋଗ କଲେ ଆମେ ଯାଇକିରି ମୁକ୍ତି ପାଇବୁ ଟିକେ ସାର୍।
ସେ ସେମାନଙ୍କ ଠାରୁ ଚଞ୍ଚକତା କରି ଆଉ ବହୁତ କୌଶଳରେ ବୁଦ୍ଧିକି ଖଟେଇ ପାଖାପାଖି ସବୁ ଟଙ୍କା ତାଙ୍କଠାରୁ ହଡ଼ପ କରି ନେଇଯାଇଛନ୍ତି, ଯେଉଁଥିପାଇଁ ଆମେ କିସ୍ତି ବାରିରେ ଆସିଲେ ଆମେ କିସ୍ତି ପାଇପାରୁନୁ। ତେଣୁକରି ଆମେମାନେ ଆମ ସିନିୟରଙ୍କ ଠାରୁ ବହୁତ ଗାଳି ଶୋଧା ଶୁଣିବାକୁ ପାଉଛୁ। ଖାଲି ମୁଁ ନୁହଁ, ପାଖାପାଖି ଅନ୍ୟ ଫାଇନାନ୍ସରୁ ସେମାନେ ପାଖାପାଖି 14 ଲକ୍ଷରୁ 15 ଲକ୍ଷ ଟଙ୍କା ଏମିତି ହଡ଼ପ କରି ନେଇଯାଇଛନ୍ତି, ଯେଉଁଥିପାଇଁ ବିଜାଡି ଗାଁ ବର୍ତ୍ତମାନ ତାର ପରିସ୍ଥିତି ଖରାପ ହେଇ ଆସିଲାଣି ଦିନକୁ ଦିନ, ଯେଉଁଥିପାଇଁ ସାଧାରଣ ଲୋକ ବି ହେଉଛି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟ ଯେଉଁମାନେ ଠିକଠାକ କିସ୍ତି ସୁଝୁଛନ୍ତି ବି, ଏ ଏରିଆ ଯଦି ବ୍ଲାକ୍ ଲିଷ୍ଟେଡ୍ ହେଇଯାଏ ତ ସେମାନେ ବି ଋଣ ପାଇପାରିବେ ନାହିଁ।
ବିଦ୍ୟାଧର, ଯାହା ଫାଇନାନ୍ସ କମ୍ପାନୀର ଯେ କର୍ମଚାରୀ ମଧ୍ୟ କହୁଥିଲେ, ଇଏ ଗୋଟିଏ ଫାଇନାନ୍ସ ନୁହେଁ, ଅନ୍ୟ ଫାଇନାନ୍ସ କମ୍ପାନୀ ଠାରୁ ମଧ୍ୟ ଏଭଳି ଲୁଟ୍ କରିଛନ୍ତି। ଏ ଦମ୍ପତିଙ୍କର ସେଭଳି କୌଣସି ପୂର୍ବରୁ ସେମାନଙ୍କ ନାଁରେ ମାମଲା ଥିଲା କି, ସେଭଳି କୌଣସି ଠକେଇ ପୂର୍ବରୁ କରିଥିଲେ କି? ପୋଲିସ ଏ ବାବଦରେ କଣ କହୁଛି?
ପୋଲିସର କହିବା କଥା ହେଲା, ଏ ଦମ୍ପତିଙ୍କ ବିରୁଦ୍ଧରେ ଆଗରୁ ସେଭଳି କୌଣସି ପ୍ରକାର ଅଭିଯୋଗ ବି ଥାନାରେ ହେଇନଥିଲା ଏବଂ ଲୋକମାନଙ୍କୁ ବିଶ୍ୱାସ ଜନ୍ମେଇ ଏଭଳି ସେ ବିଭିନ୍ନ ପ୍ରକାର ଫାଇନାନ୍ସ ସଂସ୍ଥାରୁ ଯୋଉ ମହିଳାମାନେ ଋଣ କରିଥିଲେ ତାକୁ ଇଏ ଟିପ ଚିହ୍ନ ଦେଇ ସେ ଲୁଟ୍ କରିଛନ୍ତି। ଆଉ ପୋଲିସ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାମାନେ ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ଅଛନ୍ତି, କଣ କରିବେ? ଏପଟେ ଅର୍ଥ ଲଗାଣକାରୀ ସଂସ୍ଥା ସେମାନଙ୍କୁ ଛାଡୁନି, ସେମାନଙ୍କ ଋଣ ଆଦାୟ କରିବା ପାଇଁ ଅଡି ବସିଛି। ଏପଟେ ସ୍ୱାମୀମାନେ ସେମାନଙ୍କୁ ପ୍ରବଳ ମାଡ଼ ଗାଳି ଦଉଛନ୍ତି ଏବଂ ଘରୁ ବାହାର କରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ହେଇଛି।
କିଛି ଦାବି ବିଦ୍ୟାଧର ବର୍ତ୍ତମାନ ସେଥିରେ ମହିଳାମାନେ ରଖୁଛନ୍ତି କି କେମିତି ଖୁବ୍ ଶୀଘ୍ର ସେ ଉଭୟ ଦମ୍ପତିଙ୍କୁ ଗିରଫ କରାଯିବ ଏବଂ ପୋଲିସ ଏନେଇକି କାହାକୁ କାହାକୁ ପଚରାଉଚରା କରିବ, ସେ ବାବଦରେ କିଛି ଦାବି ବର୍ତ୍ତମାନ ରଖୁଛନ୍ତି କି ଗ୍ରାମର ମହିଳାମାନେ?
ମହିଳାମାନେ ସିଦ୍ଧାର୍ଥ, ମମତା ସାହୁ ଏବଂ ଦୁଷ୍ମନ୍ତ ସାହୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଯେହେତୁ ସେମାନେ ଫେରାର ଅଛନ୍ତି, ତେଣୁ ପୋଲିସ ସେମାନଙ୍କୁ ଖୋଜୁଛି ଏବଂ ଗିରଫ କରିବା ପାଇଁ ମଧ୍ୟ ମହିଳାମାନଙ୍କୁ ପ୍ରତିଶ୍ରୁତି ଦଉଛି। କୌଣସି ବାଟ ଫିଟି ପାରୁନି। କିଭଳି ଭାବରେ ଅର୍ଥ ଲଗାଣକାରୀ ସଂସ୍ଥାଠୁ, ଫାଇନାନ୍ସ କର୍ମଚାରୀଙ୍କଠୁ ବଞ୍ଚିବେ? ଏପଟେ ସ୍ୱାମୀମାନଙ୍କର ଜୁଲମ। ବର୍ତ୍ତମାନ ନିରୁପାୟ ହୋଇ ମହିଳାମାନେ ଘରେ ଘର କୋଣରେ କାନ୍ଦିବା ଛଡା ସେମାନଙ୍କର ଆଉ କୌଣସି ଉପାୟ ନାହିଁ।
ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ବରାଳ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦଉଥିଲେ।